ଦୃଷ୍ଟି ନ୍ୟୁଜ ଓଡ଼ିଶା।
ସ୍ଟୁଡେଣ୍ଟ ନୋଡାଲ ହାଇସ୍କୁଲ ସାବୁଳିଆ ସ୍ମାର୍ଟ ସ୍କୁଲ ଲୋକାର୍ପିତ। ରାଜ୍ୟରେ ଚାଲିଥିବା ସ୍କୁଲ ରୂପାନ୍ତର ପର୍ବ 5T ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର 7 ଦିନର କାର୍ଯ୍ୟକ୍ରମରେ ଚତୁର୍ଥ ଦିବସରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଖଲିକୋଟ ବ୍ଲକର ତିନୋଟି ହାଇସ୍କୁଲ ମଧ୍ୟରୁ ସ୍ଟୁଡେଣ୍ଟ ନୋଡାଲ ହାଇସ୍କୁଲ ସାବୁଳିଆ ରୂପାନ୍ତରିତ ସ୍କୁଲରେ ଲୋକାର୍ପିତ ହୋଇଛି। ଏଥିସହ ଉପରୋକ୍ତ ଶିକ୍ଷାନୁଷ୍ଠାନରେ ଦୁଇ ଗୋଟି smart class, e library, smart laboratory, smart toilet, ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ଓ ଖେଳପଡ଼ିଆ ପ୍ରସ୍ତୁତି ଚାଲିଥିବା ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କଠାରୁ ପ୍ରକାଶ ମିଳିଛି। ଏଥିସହ ଶିକ୍ଷା ବିକାଶ କ୍ଷେତ୍ରରେ ରାଜ୍ୟରେ ଏକ ନୂଆ ଯୁଗ ଆୟାମ ଆରମ୍ଭ ହେବାକୁ ଯାଉଛି। ବିଦ୍ୟା ହେଉଛି ରୂପାନ୍ତରର ପ୍ରଥମ ପାହାଚ। ପିଲାମାନଙ୍କ ମନରେ ଅଶେଷ ପ୍ରେରଣା ଓ ଉତ୍ସାହ। ସ୍ମାର୍ଟ କ୍ଲାସ ରୁମ୍ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଘରକୁ ନ ଫେରିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ। ଆୟୋଜିତ କାର୍ଯ୍ୟକ୍ରମରେ ଖଲିକୋଟ ବିଇଓ ବିଚିତ୍ରା ମଞ୍ଜରୀ ମିଶ୍ର, ଖଲିକୋଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମୀନାକ୍ଷୀ ସାହୁ, ଅଧ୍ୟକ୍ଷ ପ୍ରତିନିଧି ରତ୍ନାକର ସାହୁ, ମାନସ ପଟ୍ଟନାୟକ, ଶଶଧର ବେହେରା, ଗଣମାଧ୍ୟମ ପ୍ରତିନିଧି ସୁଜିତ କୁମାର ବେହେରା, ନୀଳାଞ୍ଚଳ ସେନାପତି, ବନବାସୀ ସେଠୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଶିବିରକୁ ପରିଚାଳନା କରିଥିଲେ ଶିକ୍ଷୟିତ୍ରୀ ରୂପାଲି ରାଣୀ ମିଶ୍ର, ପ୍ରତିମା କୁମାରୀ ଦଳାଇ, ସୁଚିତ୍ରା ସାହୁ, କବିତା ବିଶ୍ୱାଳ, ଅମୃତା ପଣ୍ଡା, ଗୌରାଙ୍ଗ ଚରଣ ସେଠୀ ସମେତ ଏସ୍ଏମ୍ସି ମେମ୍ବର ପ୍ରତିମା କୁଶିଆ, ସଭାପତି ବାସନ୍ତୀ ଦଳାଇ, ମିନି ନାହକ, ହରି ଦାସ, ଅଭିଭାବକ ଓ ଅଭିଭାବିକା, ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।